ଦୁଃଖୀ, ଅସହାୟ ଓ ଗରିବ ଲୋକଟିଏ ମନରେ ଆଶା ସଞ୍ଚରିଥାଏ, ସରକାରୀ ମେଡ଼ିକାଲ ଯିବି, ମାଗଣା ଚିକିତ୍ସା ସହ ମାଗଣା ଔଷଧ ଆଣି ଭଲ ହେବି। ହେଲେ ସରକାରୀ ଯୋଜନା ଏଠି ବାଟବଣା ହେଇଛି। ନିରାମୟ ଯୋଜନା ଫେଲ୍ ମାରିଛି। 570 ପ୍ରକାର ଔଷଧ ନିରାମୟରେ ମିଳିବାର ନିୟମ ଥିବାବେଳେ ଅଧିକାଂଶ ଔଷଧ ରୋଗୀମାନଙ୍କୁ ମିଳୁନାହିଁ। ସାମାନ୍ୟ ଜ୍ୱର ଓ କାଶ, ମୁଣ୍ଡ ବ୍ୟଥା ହୋଇଥିଲେ ମଧ୍ୟ ଡାକ୍ତର ରୋଗୀଙ୍କୁ ବାହାରୁ ଔଷଧ କିଣିବା ପାଇଁ ବାଧ୍ୟ କରୁଛନ୍ତି। ଏପରିକି ସରକାର ବଡ଼ ବଡ଼ ବ୍ୟାନର ମାଧ୍ୟମରେ ଡିଣ୍ଡିମ ପିଟୁଛନ୍ତି, କୌଣସି ପରିବାରର ଲୋକ ରୋଗଗ୍ରସ୍ତ ହେଲେ ବର୍ଷକୁ 5 ଲକ୍ଷ ଓ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ମିଳିବ। ସମସ୍ତଙ୍କୁ ଔଷଧ ନିରାମୟରେ କେନ୍ଦ୍ରରେ ବିନା ମୂଲ୍ୟରେ ପାଇବେ। ହେଲେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସାରସକଣା ଅଞ୍ଚଳର ଦୀପକ ନାୟକ ନାମକ ବ୍ୟକ୍ତି ତାଙ୍କର 4ରୁ 5 ବର୍ଷ ପିଲାଙ୍କୁ ମୁଣ୍ଡ ବ୍ୟଥା, ପେଟରେ ଯନ୍ତ୍ରଣା ଓ ଜ୍ୱର ହେଉଥିବା ଯୋଗୁଁ ସାରସକଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଛୁଆଙ୍କୁ ନେଇ ତାଙ୍କ ସହ ତାଙ୍କ ସ୍ତ୍ରୀ ସହିତ ଆସିଥିବା ବେଳେ ଡାକ୍ତରଖାନାରେ ଡାକ୍ତର ଦେଖି ଚିଠା ଲେଖି ଦେଇଥିଲେ। ଡାକ୍ତର କହିଥିଲେ, ଆମ ପାଖରେ ଏ ଔଷଧ ନାହିଁ, ବାହାରୁ କିଣି ନେବ। ସେ ଚିଠା ଧରି ସାରସକଣା ବଜାରରେ ଥିବା ଔଷଧ ଦୋକାନକୁ ଯାଇ ମାଗିଥିଲେ। ହେଲେ ଔଷଧ ଦୋକାନୀମାନେ ମନା କରି କହିଥିଲେ, ଏ ଔଷଧ ଆମ ପାଖରେ ନାହିଁ। ଔଷଧ ନ ପାଇ ପୁଣି ଫେରି ଆସିଥିଲେ ଡାକ୍ତର ପାଖକୁ। ସରକାର ମାଗଣାରେ ଔଷଧ ଯୋଗାଇ ଦେଉଥିବା ବେଳେ ଡାକ୍ତର ବାହାରୁ ଔଷଧ କିଣିବାକୁ ଲେଖିବା ଡାକ୍ତର ଓ ଔଷଧ କମ୍ପାନୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଅଭିଯୋଗକୁ ସୂଚାଉଛି। ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲା ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ର କହିଛନ୍ତି ଯେ ସମସ୍ତ ଡାକ୍ତରଙ୍କୁ ବାହାରୁ ଔଷଧ ଆଣିବା ଲାଗି ପ୍ରେସକ୍ରିପସନ୍ ଲେଖିବାକୁ ମନା କରିଛି। ଯଦି କେହି ଏହାର ବ୍ୟତିକ୍ରମ କରୁଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କେବେ ଏହାର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସାଧାରଣ ରୋଗଟିଏ ନିରାମୟ ଯୋଜନାରୁ ଉପକୃତ, ତାହା ଦେଖିବାକୁ ବାକି ରହିଲା।
ମୁଁ ଆସିଥିଲି ସାରସକଣା ସରକାରୀ ହସ୍ପିଟାଲକୁ ଏଇ ଛୁଆ ପାଇଁ ଔଷଧ ନେବା ପାଇଁ। ତାପରେ ସେ ଦେଖିଲେ, ଚେକଅପ୍ କରିସାରିକି ଲେଖିଦେଲେ କାଗଜରେ। ତାପରେ କହିଲେ ମେଡ଼ିସିନ କିଣି ଆଣ। ଆଉ ଯେତିକି ମୁଁ ମେଡ଼ିସିନ ଦୋକାନକୁ ଗଲି, ସେଇଟା ସବୁ ଦେଖିଲେ, କହିଲେ ୟା ମିଳିବନି ଆମଠୁ। ତାପରେ ତ ବୁଝିବା ବେଳକୁ ବୋହୁଟା କହିଲେ ଆମକୁ ସେଇ ତାର ବୁଢ଼ା ଡାକ୍ତର ସାମ୍ନାରେ ସେଇଠି ମିଳିବ, ଆଉ କେଉଁଠି ସେଇଠି ମିଳିବନି। ଆରେ ଆସିକି ଆମ ତାହେଲେ ସରକାରୀ ଡାକ୍ତରଖାନା ଆସିକି କି ଫାଇଦା, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ନାହିଁ ଟଙ୍କେ ବି କିଛି ଗୋଟେ ସାହାଯ୍ୟ ନାହିଁ ମିଳିବ ଔଷଧ, ତାହେଲେ ଲେଖିକି ଆମେ ତ ସେମିତି କି ଡାକ୍ତରଖାନା ଥାଇକି କି ହେବ ଆମର? ଫେର ତ ଲେଖା ହେଇଛି, ବୋର୍ଡ଼ ମାରା ହେଇଛି ବି କି 10,000 ନା କେତେ ଇଏର ମେଡ଼ିସିନ ମିଳିବ ବୋଲି କହୁଛନ୍ତି। ମିଳୁନି ସେଇଟା ଆମର ପାଇଁ। ଆଉ ଗରିବ ଲୋକ କେଠୁ ଆମେ କିଣି ଆଣିକି ଦେବା?
10,000 ତକ ଲେଖା ହେଇଛି ଯେ କାହିଁ ଫ୍ରିରେ ତ ଆମକୁ ଟଙ୍କିଆ ବି ମିଳିଲାନି।
ନାଇଁ, ଆପଣ ମୋ କହିବା କଥା ହେଉଛି, ଆପଣମାନଙ୍କୁ ଯେଉଁ ମେଡ଼ିସିନ, ଯେଉଁ ଆପଣ ଛୁଆର ଦେହ ଖରାପ, ସେ ବାବଦରେ ଆପଣମାନଙ୍କୁ ତ ମେଡ଼ିସିନ ସରକାର ଫ୍ରି ଦେଉଛନ୍ତି।
ହଁ ତ କାଇଁ ଆମର ତ ସେମିତି ଟଙ୍କିଆର ବି ଔଷଧ ମିଳିଲାନି ଛୁଆର ପରା।
ଆପଣଙ୍କୁ ମେଡ଼ିକାଲରେ ଡକ୍ଟର ଔଷଧ ଦେଲେନି?
ନାଇଁ, ଲେଖିଦେଲେ ଏଇଟା।
ଖାଲି ଲେଖିଦେଲେ ଏଇଟା, ଖାଲି ଲେଖିଛନ୍ତି।
ପ୍ରେସକ୍ରିପସନ ବି ଦେଇନି।
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।